ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ସଭାଗୃହରେ ସହୀଦ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଇଞ୍ଜିନିୟର ଶ୍ୟାମସୁନ୍ଦର ସେଠୀଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଛି। ଉକ୍ତ ରକ୍ତଦାନ ଶିବିରରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡିପିଆର୍ କାମିନୀ ରଞ୍ଜନ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ଲୋକନାଥ ସାହୁ, କୃଷ୍ଣଚନ୍ଦ୍ରପୁର ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଦଳାଇ, ସୁକାନ୍ତ କୁମାର ସେଠୀ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ। ଟ୍ରଷ୍ଟର ମୁଖ୍ୟ ସହଯୋଗକାରୀ ଇଞ୍ଜିନିୟର ଶ୍ୟାମସୁନ୍ଦର ସେଠୀ କହିଥିଲେ, ରକ୍ତଦାନ ମହତ୍ୱପୂର୍ଣ୍ଣ। ରକ୍ତ ଦେବା ଦ୍ୱାରା ଅନ୍ୟର ଜୀବନ ବଞ୍ଚିବା ସହିତ ରକ୍ତଦାତାଙ୍କର ନୂତନ ରକ୍ତ ସୃଷ୍ଟି ହୋଇ ଜୀବନ ସୁନ୍ଦର ହୋଇଥାଏ। ରକ୍ତଦାତାଙ୍କ ମଧ୍ୟରେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିଜୟ କେତନ ହାତୀ ଜିଆଇଲୋ, ହିମ୍ମତ କୁମାର ସାହୁ କିମିଲୋ, ଲୋକନାଥ ମହାନ୍ତି, କୃଷ୍ଣଚନ୍ଦ୍ରପୁର, ଧନଞ୍ଜୟ ରାୟ ଏରସମା ସମେତ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଦୀର୍ଘ 30 ବର୍ଷ କାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ମାନଙ୍କରେ କାମ କରି ବର୍ତ୍ତମାନ ମୁଁ ଏନ୍ଏବିଏଲ୍ ଗ୍ରୁପର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହୋଇ ଭୁବନେଶ୍ୱରରେ ଅବସ୍ଥାପିତ ଅଛି।
ଆଜି ଯେଉଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କ'ଣ କହିବେ?
ସବୁଠାରୁ ଖୁସିର କଥା ହେଲା, ଆଜି ଯେଉଁ ପୁଣ୍ୟ ଦିବସ ଅଛି, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 67ତମ ମହାପ୍ରୟାଣ ଦିବସ, ସେଇ ଦିବସରେ ସହୀଦ ଟ୍ରଷ୍ଟ ତରଫରୁ ଏ ଯେଉଁ ରକ୍ତଦାନ ଶିବିର କରାଯାଉଛି, ବହୁତ ଉତ୍ସାହଜନକ। ଏବଂ ମୁଁ ଦେଖି ଆସୁଅଛି, ଦୀର୍ଘ ଦିନ ହେଲା ସହୀଦ ଚାରିଟେବୁଲ ଟ୍ରଷ୍ଟ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକାର ସମାଜ ଭିତ୍ତିକ ସମାଜ ଜାଗରଣ, ସାମାଜିକ ଜାଗରଣ କାର୍ଯ୍ୟମୂଳକ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଆଖି ଅପରେସନ, ଏସବୁ ପ୍ରକାର କାର୍ଯ୍ୟ କରିଆସୁଛି। ଏବଂ ବହୁତ ଖୁସି ଲାଗୁଛି ଯେ ଚାରିଟେବୁଲ ଟ୍ରଷ୍ଟକୁ ପ୍ରତ୍ୟେକ କାର୍ଯ୍ୟରେ ମୋତେ ସହଯୋଗ ଦେବା ପାଇଁ ମୋତେ ଅନୁରୋଧ କରାଯାଉଛି ଏବଂ ମୁଁ ଏଥିରେ ସହଯୋଗିତା କରିଥିବାରୁ ନିଜକୁ ଧନ୍ୟବାଦ ବି ଇଏ କରୁଛି।
ଶିବିରର ଆୟୋଜନ କରାହେଇଛି, ତାହା ନିଶ୍ଚିତ ପ୍ରଶଂସନୀୟ କାର୍ଯ୍ୟ। ଆଉ ଏଥିରେ ବହୁତ ରକ୍ତଦାତାମାନେ ଆସି ରକ୍ତ ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ ମୁଁ ବି ଆଜି ଏ କ୍ୟାମ୍ପରେ ନିଜେ ରକ୍ତ ଦେଇଛି। ରକ୍ତଦାନ ଏକ ମହତ୍ ଦାନ, ଏଥିରେ କୌଣସି ମାନେ ସନ୍ଦେହ ନାହିଁ। ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବି ବଞ୍ଚାଇବା।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।